नेपाली है।
हैं?
नेपाल से आए हैं।
नेपाल।
सनमीरा।
और आपका?
नीलेश।
और आप?
तन्मय कुमार भाई बुलाते हैं राजू।
अच्छा।
चैनल क्या कर रहे हैं आप सब लोग? आज हम आ चुके हैं मिनी पार्क में।
ଏଟା ଦେଖ, ଏଇ ଆମେ କୋଉଠି ଅଛି କହ?
हम पार्क में मिनी पार्क।
Hey guys, good morning and ସମସ୍ତଙ୍କୁ ହର ହର ମହାଦେବ। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ମୁଁ ବର୍ତ୍ତମାନ ଏଇନା ବାହାରକୁ ବାହାରିଛି ଆଉ ଏପଟେ ଅଛି ମନ୍ଦାର ଫୁଲ ଗଛ ଆଉ ବହୁତ ଭଲ ଦେଖାଯାଉଛି ଗାଇଜ୍, ସଫା ସଫା। ଖରା ହେଇଛି ଆଉ ଏତେ ଜୋରସୋର ଖରା ହେଇଛି। ଇଏ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି, ଏମିତି କିଛି। ଆଉ ଏତେ ଜୋରସୋର ଖରା ଗାଇଜ୍। ତ ଜଲ୍ଦି ଜଲ୍ଦି କରିବା, ବୁରୁସ୍ କରିବା, ତାପରେ ପାଣି ଗୁଡ଼ା ବି ନାହିଁ, ପାଣି ବି ଆଣିବା। ମୁଁ ଏଇନା ବର୍ତ୍ତମାନ କିଚେନ୍ରେ ଅଛି। ମୁଁ ବର୍ତ୍ତମାନ ଭାତ ବସେଇ ଦେଇଛି ଆଉ ଏଇନା କାଟିବା, ଆଳୁ କାଟିବା ଆଉ ଡାଲି ଝୋଳ କରିବା। ଆମର ଭାତ ହେଇଗଲା, ଖାଲି ତରକାରୀ ବାକି ଅଛି। ତରକାରୀ ହେଉଛି ପ୍ରେସର କୁକର୍ରେ। ଗୋଟେ ଭାତ ହେଇଗଲା। ଏ ଶୁଖିଲା ଭାତ କରିଛି, କାହିଁକି ନା ଗରମ ଲାଗୁଛି, ତ ଶୁଖିଲା ଭାତ ଖାଇବା। ପଖାଳ ବି ଭଲ ଲାଗେ, ଲେକିନ୍ ପଖାଳ ଖାଇସାରି ହୁଏନି, ସେଥିପାଇଁ ମୁଁ ପଖାଳ କରେନି। ଦେଖ କିସ ଧରିଛି, କଡ଼ି। ଓ ଏପଟେ ଅଛି, ମୁଁ ଖରାରେ ଶୁଖାଇ ଦେଇଛି, କାହିଁକି ନା ଇଏ ଛାଇରେ ରହି ରହି ତା ଖରାପ ହେଇଯିବ, ସେଥିପାଇଁ ଟିକେ ଖରାରେ ବାହାରିବା ଦରକାର। ବାହାରେଇ ଦେଇଛି ଖରାରେ। ତ କେହି ଥିଲୁନି ଏତେ ଦିନ, ତ ଭିତରେ ହିଁ ଥିଲା, ତ ଏଇନା ମୁଁ ବାହାରେଇ ଦେଲି। ଆଉ ଏତିକି କିଛି ଆଣିଛି ଖାଇବା ଗାଇଜ୍, ଲେମ୍ବୁ ଆଣିବା ପାଇଁ। ଲେମ୍ବୁ ଆଣିବା, ତାପରେ ଭାତ ଖାଇବା ଗାଇଜ୍। ଆଉ ଆମ ଲେମ୍ବୁ ଗଛରେ ଏତେ ଫଳ ଫଳିଛି, ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଦେଖିବେ ବୋଲି ମୁଁ ଭୁଲି ଯାଇଥିଲି ନା। ମୁଁ ଏଇନା ପାଚେରୀ ଉପରେ ଚଢ଼ି ଯାଇଛି ଆଉ ବସିଛି ଧୀରେ କରି। ଇଏ ଦେଖନ୍ତୁ, ପୁରା ଦେଖାଯାଉଛି ଲେମ୍ବୁ ଖାଲି। ସେ ଭିତର ଆଡ଼େ ପୁରା ଫଳିକି ପୁରା ପ୍ୟାକ୍। ଗଛ ଜାଣିନି, ଲେକିନ୍ ଏପଟୁ ଆସିଛି ପୁରା ଲଟା ପ୍ୟାକ୍। ଭିତର ଆଡ଼ୁ ଦେଖିଥାନ୍ତି, ସେ ଭିତର ଆଡ଼ୁ ଦେଖେଇଥାନ୍ତି। ଏପଟେ ପୁରା ଗଛ ପାଖରେ ଅଛି, ତ ଦେଖି ହେଲାନି, ତ ମୁଁ ସେଥିପାଇଁ ଏ ରୋଡ଼ ପଟେ ପଳେଇ ଆସିଲି। ଗାଇସ୍, ଏଇଟା ମୁଁ ଗୋଟା ଆଣିଲି ଆଉ ଏତେ ଲେମ୍ବୁ ଫଳିଛି। ଆମେ ତ ଯେତେବେଳେ ଆମର ଲେମ୍ବୁ ନଥିଲା, ଆମେ ସେତେବେଳେ ଲୋକଙ୍କର ଆଣିକି ଖାଉଥିଲୁ। ତାଙ୍କ ଆଉ ଜଣେ ଆଉ ଗୋଟେ ଅଛି, ସେଇ ପାଖରେ ହିଁ ଘର ଅଛି, ତ ସେ ମାମୁଁ ଘର ସେ ପାଖରେ ସାଇଡ଼୍ରେ ଅଛି ଲୋକଙ୍କର ଗଛ ଉପରେ ଲେମ୍ବୁ ଗଛ, ଆମେ ସେଇଠି ଆଣିକି ଖାଉଥିଲୁ। କେବେ କେଉଁଦିନ କେଉଁଦିନ ତ ଆମେ ଧୀରେ ହେଇକିରି ଯାଇକି ଆଣିକି ଖାଉଥିଲୁ। ଆଉ ଆଜି ତ ଆମ ଗଛରେ ଏତେ ଫଳ ଫଳିଛି ଗାଇଜ୍, ବହୁତ ଫଳ ଫଳିଛି ଗାଇଜ୍ ସତରେ। ଆଉ ଏଇଟା ଯିଏ ଦେଖିଛି, ଯିଏ ଦେଖିବ ନା ଗଛ, ପୁରା ଖୁସି ହେଇଯିବ। ବାପରେ, ଏତେ ଫଳ ଫଳିଛି କହିବ ସିଏ। ବହୁତ ଭଲ ଲାଗିଲା ଗାଇଜ୍। ଏଇନା ବର୍ତ୍ତମାନ ଲେମ୍ବୁ କାଟିବେ, ତାପରେ ଖାଇବା। ଇଏ ଦେଖନ୍ତୁ, ଇଏ ଭାତ ଆଉ ଇଏ ଲେମ୍ବୁ ଆଉ ଇଏ ଡାଲି, ଆଳୁ ଆଉ ପପିତା ଆଉ ଇଏ ଆଳୁ ଭଜା, କାଲିର ଆଳୁ ଭଜା ଆଉ ଲଙ୍କା ଇଏ ଆଣିଛି, ତ ଖାଉଛି ଆଜି। କାଲିର ଆଳୁ ଭଜାଟା ଥିଲା, ତ ଭଲ ହିଁ ଅଛି, ଖରାପ ହେଇନି, ତ ଖାଉଛି। ପକେଇ ତ ପାରିବାନି, ତ ଖାଉଛି। ଆଉ ଲେମ୍ବୁ ଏତେ ଫଳିଛି, ବହୁତ ଖୁସି ଲାଗିଲା। ତ ଏଇନା ଲେମ୍ବୁ ଆଣିକି ମୁଁ ଜଷ୍ଟ ଖାଉଛି। ଏଇନା ବର୍ତ୍ତମାନ ହେଇଛି ସନ୍ଧ୍ୟା ଟାଇମ୍, ତ ବର୍ଷା ଆସିଲା ଗାଇଜ୍। ଆମ ଏପଟେ ବାରିପଦାରେ ସନ୍ଧ୍ୟା ଟାଇମ୍ ବର୍ଷା ଆସେ ଆଉ ସକାଳେ ଖରା ହୁଏ। ଦେଖନ୍ତୁ, ଏମିତି କିଛି ପୁରା ବାଦଲରେ ପୁରା ଛା ଗୟା ହେ। ତ ଗାଇଜ୍, ଏଇନା ବର୍ଷା ହେଇଥିଲା ଆଉ ବର୍ଷା ବି ଛାଡ଼ିଗଲା। ଏଇନା ହେଇଛି ଟାଇମ୍ 4ଟା। ମୁଁ ବର୍ତ୍ତମାନ ଏଇନା ଗାଧେଇଲି, ତାପରେ ଭାତ ଖାଇଲି ଟିକେ। ତ ଗାଇଜ୍, ମୁଁ ଭାବୁଛି ମିନି ପାର୍କ ଯିବା। ଭାବୁଛି ନାହିଁ, ସତରେ ମିନି ପାର୍କ ଯିବା। ତ ମୁଁ କାଲି ଯିବି ବୋଲି, କାଲି ଟିକେ ଅନ୍ଧାର ହେଇଗଲା ଆଉ କାଲି ସେପଟେ ଯିବାର ଥିଲା। ତ ଗାଇଜ୍, ଏଇନା ମୁଁ ଭାବୁଛି ଯିବା ମିନି ପାର୍କ। ତ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ ଗାଇଜ୍। ଏତେ ଦିନ ପରେ ଯିବା, ତ ଦିନ ପରେ ଯାଉଛେ। ତ ମୁଁ ଯାଇଥିଲି, ଲେକିନ୍ ଘରକୁ ଯାଇଥିଲି, ତାପରେ ଆଜି ଏତେ ଦିନ ପରେ ଯିବା ଗାଇଜ୍, ଦେଖିବା କେମିତି ଲାଗୁଛି। ତ ଗାଇଜ୍, ମୁଁ ଏଇନା ଚାଲି ଚାଲି ଯାଉଛି ଆଉ ଟିକେ ବେଳକୁ ପହଞ୍ଚିବି। ଟିକେ ଦୂର ଅଛି, ବେଶୀ ଦୂର ନାହିଁ। ଏପଟେ ହେଉଛି ମୋ ସନସେଟ୍, ଏମିତି କିଛି। ଏଇଟା କେନାଲ, ଆପଣଙ୍କୁ ଦେଖେଇଛି। ଏଇ କେନାଲ ପାଣି ଦେଖ, ତା ପାଣି କଲର୍ କେସା। ତ ଯିବା ଜଲ୍ଦି ଗାଇଜ୍। ଫାଇନାଲି ପହଞ୍ଚିଗଲି ମିନି ପାର୍କ। ଏତେ ଦିନ ପରେ ଦେଖିବା କେମିତି କେମିତି। ଏପଟେ ଟିକେ ଲେଟ୍ ହେଇଗଲା ଆସି ଆସି। ତ ଗାଇଜ୍, ମୁଁ ଏଇନା ବର୍ତ୍ତମାନ ପହଞ୍ଚିଲି, ତ ମୁଁ ଗେଟ୍ ପାଖରେ ଅଛି। ଏତେ ଦିନ ପରେ ଆସୁଛି ଯେହେତୁ, ବୁଲିକି ଯିବା। ଆସିବା ସମୟରେ ହିଁ ଇଏ ଦେଖ, କିସ ଫୁଲ ଜାଣିନି, ବହୁତ ଭଲ ଦେଖାଯାଉଛି। ଦେଖିବା। ଆଉ ଇଏ ଦେଖ ଗାଇଜ୍। ତ ଗାଇଜ୍, ଏପଟୁ ପୁରା ଫୁଲ ଦେଖାଯାଏ।
ଏମିତି କିଛି ପୁରା ଭଲ ଦେଖାଯାଉଛି ଗାଇସ୍, କ୍ଲିଅର। ଲେକିନ୍ ଏଇନା ଏତେ ଫୁଲ ଗଛ ନାହିଁ। ଫୁଲ ଗଛ ଥିଲା ସେ ଟାଇମ୍ରେ ଆସିଥିଲି, ସେ ଏଇନା ନାହିଁ ଏତେ। ଲେକିନ୍ ଭ୍ୟୁ ମସ୍ତ। ଏ ପିଲାଟା ଦେଖ, ଏଇ। ମୁଁ ଏଇନା ଅଛି ଏଇ ପୁରା ପଡ଼ିଆରେ ଆଉ ଏତେ ଭଲ ଲାଗୁଛି କି ଆଜି ଏଇନା ଟିକେ ସନସେଟ୍ ହେଇଗଲା। ଟିକେ ଆଉ ଟିକେ ଆଗରୁ ଆସିଥାନ୍ତି ହେଲେ ଭଲ ହେଇଥାନ୍ତା। ଆଉ ଏଇନା ଫିର୍ ବି ଏତେ ଅନ୍ଧାର ହେଇନି। ଆମେ କେଉଁଠି ଅଛି କହ?
ଆମେ ପାର୍କରେ ଅଛୁ, ମିନି ପାର୍କ।
ଏମିତିକା କିଛି ପିଲାମାନେ ପୁରା ଖେଳୁଛନ୍ତି ଆଉ।
Back to my channel. क्या कर रहे हैं आप सब लोग? आज हम आ चुके हैं मिनी पार्क में।
और घूमने घूमने आए हैं, घूमने, खेलने, घूमने।
हाँ, वही घूमने। मेरा घर में वही सामने है।
अच्छा।
इधर देखिए।
पास में, इसलिए अभी खेल रहे हो?
हाँ, नेपाली है।
हैं?
नेपाल से आए हैं।
नेपाल?
हाँ।
बाप रे, अच्छा, इसलिए हिंदी बोल रही हो ना?
ये शर्मा है, बुलाते हैं मुझे आयुष।
अच्छा, आपका?
सनमीरा।
और आपका?
नीलेश।
और आप?
तन्मय कुमार भाई, बुलाते हैं राजू।
अच्छा, बहुत अच्छा। मेरा है सुनील। ଫାଷ୍ଟ ଫାଷ୍ଟ ଆସିଥିଲେ, ଲଗା ହେଇଥିଲା, ଏତେ ବଡ଼ ନ ହେଇଥିଲା, ଏଇନା ବଡ଼ ହେଇଛି। ଓ ଏପଟ ବି ଗଛ, ଏଇଟା ତ ଛୋଟ ହିଁ ଅଛି ଏଇଟା, ଲେକିନ୍ କେମିତି ତା ପତ୍ର ଗୁଡ଼ା ଦେଖ। ଓ ଏଇଟା ବି ଦେଖ, ଓ ଏଇଟା ବି ଦେଖ। କେଉଁ ଗଛ ଜାଣିନି ଏଇଟା, କିନ୍ତୁ ବହୁତ ଭଲ ଦେଖାଯାଉଛି। ଯେମିତି ଗଛ ହେଲେ ବି ଯଦି ପାର୍କରେ ଆଣିକି ଲଗାନ୍ତି, ବହୁତ ଭଲ ଦେଖାଯାଏ ଗାଇଜ୍, ଯେଉଁ ଗଛ ହେଲେ ବି। ଏଇନା ଯିବା, ଯାଉଛନ୍ତି ସମସ୍ତେ, ଯିବା ଘରକେ। ଭାଇନା ବି ଯାଉଛନ୍ତି ଘରକୁ, ଯାଉଛନ୍ତି ପିଲାମାନେ ଘରକୁ। ଆଉ ଏପଟେ ରହିଲା ମିନି ପାର୍କ। ଆଉ ଦିନ ଆସିବା ଗାଇଜ୍। ଆଜି ତ ଆସିଲେ ବହୁତ ଭଲ ଲାଗିଲା। ଗଲତି ହବ।
कुछ नहीं।
हैं?
कुछ नहीं, टाटा गाइस।
टाटा।
ये रहा घर।
ଆଚ୍ଛା, ବାଏ ବାଏ। ଦେଖନ୍ତୁ ଗାଇଜ୍, ମସ୍ତ ଦେଖାଯାଉଛି। ଏମିତି କିଛି ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ଏଇନା ବର୍ଷା ହେବ ବୋଲି ଲାଗୁଛି ସାୟଦ। ଆଉ ମୁଁ ଇଆଡ଼େ ଅଛି, ଅନ୍ଧାର ଅଛି ହେଲେ ବି ଇଆଡ଼େ ଠିଆ ହେଇଛି, ଯାଉଛି, ହାଲକା ହାଲକା କରି ଯାଉଛି। ଆଉ ପଳେଇ ଆସିଲି ଆମ ରୋଡ଼ ପତ୍ରକୁ, ପାଖରେ ଅଛି, ଏତେ ଦୂର ନାହିଁ। ଗାଇସ୍, ମୁଁ ଏଇନା ପହଞ୍ଚିଗଲି ଘରକୁ, ଭଲରେ ଭଲରେ ପହଞ୍ଚିଗଲି। ଆଉ ବର୍ଷା ହେଇଥିଲା ଟିକେ, ଖାଲି ରାସ୍ତା ଗୁଡ଼ା ଭିଜି ଯାଇଥିଲା। ଆଉ ବର୍ଷା ଦିନେ ବେଶୀ ରହିବା କଥା ନୁହେଁ ବିଲ ଆଡ଼େ, ତ ସାପ ଗୋଟେ ବାହାରନ୍ତି। ମୁଁ ଏଇନା ପଳେଇ ଆସିଲି ଜଲ୍ଦି ହିଁ ଆଉ ଘରକୁ ପହଞ୍ଚିଲି। ମୋତେ କିଛି କିଛି ଖାଇବାକୁ ମନ ହେଉଛି ଗାଇଜ୍। ଆଉ ଏମିତି କିଣିକି ତ ନାଇଁ ଖାଇପାରିବି, କିଣିକି ତ ଖାଇପାରିବାନି, କାହିଁକିନା ପଇସା ନାହିଁ ଆମ ପାଖରେ। ତ ଯାହା ଅଛି ତାହା ବନେଇକି ଖାଇବା ମୁଁ ଭାବୁଛି। ଦେଖ, ଇଏ ଅଟା କିଏ ଆଣିଛନ୍ତି ଜାଣିନି, ଆଣିଥିଲେ ତ ବନେଇବା ତାକୁ। ରାଜମାନେ ଆଣିଛନ୍ତି ସାୟଦ। ମୁଁ ଏଇନା ବନଉଛି ପିଠା, ଦେଖନ୍ତୁ ଗାଇଜ୍। ମୁଁ ଏଇନା ପିଠା ବନଉଛି ଏତେ ଦିନ ପରେ, ତ ଦେଖନ୍ତୁ କେମିତି ବନଉଛି। ବନେଇଦେଲି, ଭିଜେଇଦେଲି, ଏମିତି କିଛି ଭିଜେଇଦେଲି। ଆଉ ଏଠି ତେଲ ଦେଇଦେଇଛି, ଆଉ ଏଇଠି ଏମିତି କିଛି କରିଛି। ଆଉ ଏଇଟା ହେଉଛି ବାଇଗଣ କାଟିକି କରିଛି। ଆଉ ଏଇନା କରିବା ଗାଇଜ୍, କେମିତି କରିଛି ଆପଣମାନେ ଦେଖନ୍ତୁ ନିହାତି। ତ ଗାଇସ୍, ଫାଷ୍ଟ ପିଠା ହିଁ ପପଡ଼ ହୋଇଗଲା। ଇଏ ଦେଖନ୍ତୁ କେମିତି ହେଇଗଲା। ଇଏ ଦେଖନ୍ତୁ ଗାଇଜ୍, ପୁରା ଗୁଣ୍ଡ ଗୁଣ୍ଡ ପରଠା। ଇଏ ହେଉଛି ଡାଲି, ଡାଲି ଅଛି ତ ଡାଲି ସହିତ ଖାଉଛି। ତ ଖାଇବା ଗାଇଜ୍। ୟେସ୍, ମୁଁ ଏଇନା ବର୍ତ୍ତମାନ ଅଛି କିଚେନ୍ରେ। ଆଉ ଏଇନା ଟାଇମ୍ ହେଇଛି 11ଟା, ତ 12ଟା ବାଜିବ ବୋଲି। ତ ଭୋକ ଲାଗିଲା, ତ ମୁଁ ଖାଇବାକୁ ଆସିଲି। ତ ମୁଁ ଭାବୁଥିଲି ଖାଇବାନି, କାହିଁକିନା ମୁଁ ପିଠା ବନେଇକି ଖାଇଥିଲି ପରଠା। ତ ତାପରେ ଭୋକ ବି ଲାଗୁନଥିଲା। ତାପରେ ଭାବିଲି କି ନା, କିଛି ଖାଇବା, ଭାତ କିଛି ହାଲକା ସା ଖାଇବା। ତ ପରଠା ତ ଟିକେ ଖାଲି ଖାଇଥିଲି। ଆଉ ମୁଁ ଭାବୁଛି ଭାତ ଖାଇବା ହାଲକା ସା, ଭୋକରେ ଶୋଇଲେ ଭଲ ନୁହେଁ। ତ ଖାଇବା ଗାଇଜ୍ ହାଲକା ସା। ଗାଇଜ୍, ମୁଁ ବର୍ତ୍ତମାନ ଏଇନା ମୁଁ ଭାତ ଖାଇଲି। ତ ମୁଁ କହୁଥିଲି କି ଖାଇବିନି ଭାତ, ତାପରେ ଭୋକ ଲାଗିଲା ଜୋରସେ ଟିକେ, ତାପରେ ଖାଇଲି। ଆଉ ତ ମୁଁ ଖାଇଥିଲି ପରଠା, ଆପଣ ଦେଖିଥିଲେ ଯାହା ପରଠା ମୁଁ ତିଆରିଥିଲି, ତ ତାହା ଖାଇଲି। ତାପରେ ଭୋକ ଲାଗୁନଥିଲା, ତାପରେ କିଛି ଡେରି ହେଲା ପରେ ଭୋକ ଲାଗିଲା। ଏଇନା ହେଇଛି ଟାଇମ୍ 12ଟା ହେଇଛି ଗାଇଜ୍। ତ ଆମେ ଯିବା ଏଇନା ଶୋଇବା ପାଇଁ। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଏମିତି ହିଁ ଆଉ ଗୋଟେ ନୂଆ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ତ ଏମିତି ଗାଇଜ୍, ଏମିତି ପ୍ୟାର ଦିଅନ୍ତୁ ବ୍ଲଗ୍କୁ ଆଣ୍ଡ ବହୁତ ଭଲ ଲାଗୁଛି। ତ ମୁଁ ଭାବିନଥିଲି କି 10 ୟା 5 ଭ୍ୟୁ ପଳେଇବ, 10 ୟା 5 ଭ୍ୟୁ ଯିବ ବୋଲି ଲଙ୍ଗରେ, ତ ଭାବିନଥିଲି। ତ ବହୁତ ଖୁସି ଲାଗୁଛି ଗାଇଜ୍ ଆପଣଙ୍କର ପ୍ୟାର ଦେଖିକି। ତ ଏମିତି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଣ୍ଡ କରିବା ଆଜିର ବ୍ଲଗ୍। ଏମିତି ହିଁ ପ୍ୟାର ଦିଅନ୍ତୁ। Thank you and Har Har Mahadev. ସମସ୍ତଙ୍କୁ ମହାଦେବ ଭଲରେ ରଖନ୍ତୁ। Bye bye, thank you for watching, bye.